Friend, good morning. Welcome କରୁଛି ମୋ ଚ୍ୟାନେଲ୍ ଗୁଡ୍ ଆଣ୍ଡ ମୋ ଫ୍ୟାମିଲି ବ୍ଲଗ୍କୁ। ଆଜି ହେଉଛି ଜାଗର ଆଉ ଏଠି ସକାଳୁ ସକାଳୁ ମନ୍ଦିରରୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ସକାଳୁ ସକାଳୁ ମାନେ ହେଇଗଲାଣି 8:30, 9ଟା, କାରଣ ମୁଁ ଏତେ ଶୀଘ୍ର ପଳେଇ ଆସିଛି, କାରଣ ବହୁତ ଗହଳି ପୁରା ହୁଏ ତ ସେଥିପାଇଁ। ଆଉ ସିଆଡ଼େ ବି କାମ ଅଛି ଘରେ ବହୁତ, ତ ସେଥିପାଇଁ ମୁଁ କହିଲି ଶୀଘ୍ର ଶୀଘ୍ର ପଳେଇବି। ଦେଖିକି ଶୀଘ୍ର ଆସିଲେ ବି ଏତେ ଗହଳି ଥିଲା। ତାପରେ ମୁଁ କହିଲି ଯାଉଛି ଟିକେ ଠାକୁର ଆଗ ଦର୍ଶନ କରି, ତାପରେ କେମିତି କ'ଣ ମନ୍ଦିର ସଜା ହେଇଛି ଆପଣମାନଙ୍କୁ ଦେଖେଇବି। ଆଉ ଏତେ ଗହଳିରେ ଠାକୁର ଏଇଠି ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରିବା। ଠାକୁର ତ ଦେଖାଯାଉନାହାନ୍ତି, କାରଣ ବହୁତ ଫୁଲ ତାଙ୍କ ଉପରେ ମାନେ ଚଢ଼େଇ ଦେଇଛନ୍ତି ଏତେ ଯେ ଠାକୁର ଟିକେ ଟିକେ ଦେଖାଯାଉଛନ୍ତି। ଆଉ ମୋ ମୋବାଇଲଟା ତ ଟିକେ ଝାପ୍ସା, ତ ସେଥିପାଇଁ ଜଣାପଡ଼େ ବେଶୀ ଫୁଲ ବେଲପତ୍ର ପୁରା ଠାକୁର ଆଜି ପୁରା ସଜେଇ ହେଇଯାଇଛନ୍ତି। ଆଉ ସନ୍ଧ୍ୟାବେଳକୁ ଆସିଲେ ବହୁତ ବଢ଼ିଆ ସେ ମାନେ ଠାକୁରଙ୍କ ଲୁକ୍ ଦେଖେଇଦେବି ଆପଣମାନଙ୍କୁ। ଆଉ ଏଇଠି ମୁଁ ଭୋଗ ପୂଜା କରିସାରିଲି। ଆଉ ଦେଖନ୍ତୁ, ହେଲେ ବି ବହୁତ ଗହଳି ହେଇଛି। ଆଉ ଟିକେ ମନ୍ଦିର ବସିକି ତାପରେ ମୁଁ ଘରକୁ ଯିବି। ଆଉ ଏଠି ମନ୍ଦିର ଚାରିପଟେ ମୁଁ ଦେଖେଇ ଦେଉଛି କେତେ କ'ଣ। ଦେଖନ୍ତୁ, ଏବେ ତ ପୁରା ରୋଡ଼ ପାଖକୁ ମାନେ ଦେଖନ୍ତୁ ହେଇଗଲାଣି। ଆଉ ପେଣ୍ଟିଂ କାମ ହେଉଛି ମନ୍ଦିରର, ମାନେ ପେଣ୍ଟିଂ ଯାକ ଟିକେ ଚେଞ୍ଜ କରାହେଇଛି, ତ କେତେ ସୁନ୍ଦର ସୁନ୍ଦର ଏବେ ମାନେ କରାହେଉଛି ବି। ଏପର୍ଯ୍ୟନ୍ତ ପେଣ୍ଟିଂ କାମ ଚାଲିଛି ବି। ଦେଖନ୍ତୁ, ଏଠି ଭୂଷୁବ ଠାକୁରଙ୍କର ବାହନ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ ଚିତ୍ର ଆଙ୍କୁଛନ୍ତି। ମନ୍ଦିର ଚାରିପଟେ ଦେଖେଇ ଦେଉଛି, ତାପରେ ରାତିରେ ଆଉ ଥରେ ଦେଖେଇବି ଲାଇଟିଂରେ। ଏବେ ତ ସକାଳେ ଆପଣମାନଙ୍କୁ ଦେଖୁଛି କେତେ ସୁନ୍ଦର ସୁନ୍ଦର କରିଛନ୍ତି। ଆହୁରି ବି ମାନେ ଟିକେ ଟିକେ ଅଛି ଫିନିସିଂ କାମ ସେମାନେ କରୁଛନ୍ତି। ଆଉ ଦେଖନ୍ତୁ, ସୁନ୍ଦର ସୁନ୍ଦର ଶିବ ପାର୍ବତୀ କେତେ ସୁନ୍ଦର ଦେଖାଯାଉଛନ୍ତି ପେଣ୍ଟିଂରେ, ସୁନ୍ଦର, ବହୁତ ସୁନ୍ଦର। ଆଉ ଆଜି ଜାଗର କେମିତି କ'ଣ ପାଳନ କରିବି, ଚାଲନ୍ତୁ ଏବେ ଘରକୁ ଯିବା, ଦେଖିବା। ଆସିଲା ପରେ ତାଙ୍କୁ ଏଠି ଉପାସ କରିଛି ନା, ତ ଜୁହାର କଲି। ଏଠି ତାଙ୍କ ପାଇଁ ପଣା କରିଦେଲି, ସିଏ ବି ଆଜି ଉପାସ କରିଛନ୍ତି।
ଅଟା ଚକଟା ଅଛି, ଆଳୁ ଟିକେ ଭାଜି, ଆଳୁ ଟିକେ ଖାଲି ସାଙ୍ଗେ ସାଙ୍ଗେ ଭାଜି ଦେଉଛି। ଠିକ୍ ଅଛି, ମିଠା ଠିକ୍ ଅଛି। ହଁ, ନଡ଼ିଆ।
ସିଏ ଡ୍ୟୁଟି ଯାଉଛନ୍ତି ନା, ତ ସେଥିପାଇଁ ସିଏ ତ ଏମିତି ପଣା ଏମିତି ଦିନ ସାରା ପିଇକି ରହିପାରିବେନି। ତାଙ୍କ ପାଇଁ ଏଠି ଘରେ ଏଇଠି ପରଟା ଆଉ ଆଳୁ ଭଜା କରିଦେଉଛି, ସିଏ ମଝିରେ ଖାଇଦେବେ ଖରାବେଳ ଟାଇମ୍ରେ। ମୁଁ ଘରେ ରହୁଛି ତ କିଛି ନାହିଁ, ଉପାସରେ ତ ରହିଯିବି ପୁରା। ଆଉ ସେ ଯାଉଛନ୍ତି ନା, ତ ସିଏ ତ ଟିଫିନ୍ ଦେବାକୁ ପଡ଼ିବ। ସିଏ ତ ପୁରା କହୁଥିଲେ କାଷ୍ଟା କରିବେ। ମୁଁ କହିଲି ନାଇଁ ନାଇଁ, ବେହୋସ ହେଇଯିବ, ଦେହ ଖରାପ ହେବ। ଆଉ ଏମିତି ହିଁ। ଆଉ ଏଇଠି ଗୁଟୁର ଆଜିର ଲଞ୍ଚ ଭାତ, ଡାଲି, ଚିଲି ପନିର। ତାର ତ ପୁରା ରେଡ଼ି ରେଡ଼ି। ଆଉ ହାଇ ସାଙ୍ଗମାନେ, ଆଉ କ'ଣ କରୁଛନ୍ତି? ଆଉ ଦେଖିଲେ ତ ସକାଳୁ ସକାଳୁ ମନ୍ଦିର ଯାଇକି ପଳେଇ ଆସିଥିଲି। ଆଜି ତ ଜାଗର, ଆଉ ସମସ୍ତେ ତ ଆଜି ଉପାସ କରିଥିବେ। ଆଉ ଆପଣ ମୋ ତରଫରୁ ଜାଗରର ବହୁତ ବହୁତ ଶୁଭକାମନା ସମସ୍ତଙ୍କୁ, ମହାଶିବରାତ୍ରି। ଆଉ ଦେଖନ୍ତୁ, ମନ୍ଦିର ଯାଇକି ଗୋଟେ ଦେଖାଯାଉନି ମୋ ମୋବାଇଲରେ ତ ଏମିତି। ଏଇଟା ସେ ଯେଉଁ ଚନ୍ଦନରେ ସେ ଯେଉଁଟା ଏମିତି ଷ୍ଟାମ୍ପ ମାନେ ସେ ଏମିତି ଯେଉଁ ଲଗାନ୍ତି, ସମସ୍ତେ ଲଗାଉଥିଲେ, ତ ମୁଁ ଟିକେ ମୋତେ ଇଚ୍ଛା ହେଇଗଲା, ଲଗେଇଦେଲି। ଦେଖନ୍ତୁ, ଏ ଅଛି ଆଜି ମାନେ ଭକ୍ତି ମାନେ ଆଉ ଟିକେ ବେଶୀ ଏଇଟା ଲଗେଇଲେ ଟିକେ ବହୁତ ବଢ଼ିଆ ବଢ଼ିଆ ମାନେ ଫିଲ୍ ଗୋଟେ ଯେଉଁ ଉପାସ କରିବାର ଫିଲ୍। ଆଉ ଦେଖିଲେ ତ ହଜବେଣ୍ଡ ବି ଉପାସ କରିଛନ୍ତି, ଆଉ ସିଏ ପଣା ସାରିକି ଅଫିସ୍ ଯାଇଛନ୍ତି। ଆଉ ମୁଁ ତ ଏଇଠି ଅଛି। ଆଉ ମୁଁ କିଛି ଖାଇନି, ଦେଖିବା ଆଉ କ'ଣ ଇଚ୍ଛା ହେବ। ମାନେ ଯଦି ରହିହେବନି ତ କ'ଣ ହେଲେ ଭୋଗ ସାରିବି, ନହେଲେ ସେମିତି ରହିଯିବି। ଏକାଥରେ ମହାଦୀପ ଉଠି ସାରିଲା ପରେ ସାରିବି। ଆଉ ଏମିତି ହିଁ ସେ ଲୁଗାଟା ପିନ୍ଧି ପକେଇଛି, ଆଉ ଗୋଟେ ପିନ୍ଧିକି ଯାଇଥିଲି, ଏଇଟା ଗୋଟେ ଏଇଟା ପିନ୍ଧି ପକେଇଛି। ଏବେ ଗୁଡୁ ଖାଇଲା, ତା ପାଇଁ ଖାଲି ଭାତ, ଡାଲି, ସେ ଆଉ ପନିର ଯେଉଁ ସେ ଚିଲି। କେତେ ଯେଉଁ ଖରା ହେଉଛି, ମାନେ ତ ବିଶ୍ୱାସ କରିବେନି, ବହୁତ ଖରା। ଏମିତି ହିଁ। ଆଉ ଆଉ ଚାଲନ୍ତୁ, ବ୍ଲଗ୍ ସେ ରହିଥାନ୍ତୁ, ଦେଖିବେ ଆଉ କ'ଣ କ'ଣ ହେଉଛି। ଏବେ ତ ଯେତିକି ଦେଖିଲେ, ତାପରେ ହେଉଛି ସନ୍ଧ୍ୟାବେଳେ ଏକା ସାଙ୍ଗରେ ଦେଖାହେବ। ଆଉ ଏଇଠି ରାତି ପାଇଁ ମୁଁ ପରଟା ଆଉ ଏଠି ଡାଲମା, ମୁଗ ଡାଲି ଡାଲମା ସବୁ ଘିଅରେ ଆଜି କରିଦେଇଛି। ଆଉ ଏଇଠି ସେମିଆ କ୍ଷୀରି, ଏତିକି ରୋଷେଇ କରିଦେଲି। ତାପରେ ମୁଁ ମନ୍ଦିର ଏବେ ଯିବି ଆଉ ସନ୍ଧ୍ୟାବେଳେ। ଆଉ ଏଇଠି ଦେଖନ୍ତୁ, ମୁଁ ମନ୍ଦିର ପଳେଇ ଆସିଲି। ଏଇଠି ଦେଖନ୍ତୁ, ଆଗ ଠାକୁରଙ୍କୁ ଦର୍ଶନ କରିଦେଇ। ଦେଖନ୍ତୁ, କେତେ ଗହଳିରେ ବି ଟିକେ ଟିକେ ଦେଖାହେଉଛନ୍ତି ଠାକୁର, କେତେ ସୁନ୍ଦର ଦେଖାହେଉଛନ୍ତି। ଆସିକି ଏଇଠି ମହାଦୀପ, ମହାଦୀପ କହୁଛି, ଦୀପ ବସ ଲଗେଇଦେଲି। ଆଉ ଏମିତି ସେ ଗୁଡୁର ହଜବେଣ୍ଡର ଆସିନାହାନ୍ତି ତ, ସିଏ ଡ୍ୟୁଟିରେ ଆସିନାହାନ୍ତି ତ, ଆସିଲା ପରେ ଆସିବେ। ଆଉ ଏଇଠି ଏମିତି ଆଉ ମୁଁ ଏକୁଟିଆ ଆସିକି ଆଗ ବସେଇଦେଲି। ଦେଖନ୍ତୁ, କେତେ ଲୋକ ପୁରା ଚାରିଆଡ଼େ। ଆଉ ଏଇଠି ୱେଟ୍ କରି କରି ମୋତେ ବିରକ୍ତ, ମାନେ ବିଜାର, ମାନେ ଟିକେ ଏମିତି ଲାଗିଯାଉଛି। ଆସିଲେ ଟିକେ ଭଲ ଲାଗିବ, ସମସ୍ତଙ୍କ ଫ୍ୟାମିଲି ସହିତ ଆସିଛନ୍ତି ତ ସେଥିପାଇଁ। ମୁଁ ଏକୁଟିଆ ଆସିକି ବସିଛି ଏଇଠି। ମହାଦୀପ କହୁଛି, ଦୀପ ଲଗେଇକି ବସିଛି ଠାକୁରଙ୍କ ପାଖରେ। ଆଉ ଏବେ ଗୁଡୁ ଆସିଲା, ମୁଁ କହିଲି ଟିକେ ଠାକୁରଙ୍କୁ ଭଲସେ ଯାଇକି ଟିକେ ଦେଖେଇଦେ। ଆଉ ଯେତିକି ସବୁ ୟୁଟ୍ୟୁବ୍ ଫ୍ୟାମିଲି ଅଛି, ସମସ୍ତଙ୍କୁ ଟିକେ ଦେଖେଇଦେ। ତାକୁ ଦେଲି ମୋବାଇଲଟା, ତ ସିଏ ନେଇକି ସବୁ ଟିକେ ଟିକେ ମନ୍ଦିର ଚାରିପଟେ ଦେଖେଇଦେବ। ଏଇଠି ଏମିତି। ଆଉ ଏଇଠି ଆମ କଲୋନୀର ମନ୍ଦିର ଦେଖନ୍ତୁ, କେତେ ଲୋକ କୁଆଡ଼ୁ ଆସିକି କେଜାଣି ଦୀପ ଲଗାଉଛନ୍ତି, ମାନେ ବହୁତ। ମୁଁ ଯେତେବେଳେ ଆସିଲି, ଜାଗା ମୋତେ ମିଳିଲାନି। ମୁଁ ଯାଇକି କେତେ ଖୋଜି ଖୋଜିକି ଯାଇକି ବସିଲି। ମାନେ ପଛରେ ବେଶୀ ଜାଗା ଥିଲା ତ ପଛରେ ହେଲେ ବି ମୋତେ ବସିବାକୁ ଇଚ୍ଛା ହେଲା। ଆଉ ଏଠି ଏମିତି ଲାଇଟିଂ ତ ସୁନ୍ଦର ସୁନ୍ଦର। ମୋ ଫୋନ୍ଟା ଟିକେ ଏମିତି ହେଉଛି ଦେଖାଯାଉଛି, ନହେଲେ ନୂଆ ଫୋନ୍ ହେଲେ ବହୁତ ସୁନ୍ଦର ସୁନ୍ଦର ଦେଖାଯାଇଥାନ୍ତା। ଇଏ ବି ତରତରରେ ଭିଡ଼ିଓଟା କରିଦେଉଛି, ଦେଖ କରି ଗଲା ଭଳିଆ। ଏଇଟା ଏଣ୍ଟ୍ରି ଗେଟ୍ଟା, ସେପଟେ ପୂଜା ଦୋକାନ ଦୁଇଟା ଅଛି। ଏମିତି ସାଇଡ଼୍ରେ ମାନେ ଚେୟାର ଏମିତି ପୁରା ତିଆରି କରାହେଇଛି ବସିବାକୁ। ଯାହାର ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ତ ସେ ସେଠି ବସିପାରିବେ। ଦେଖନ୍ତୁ କେତେ ଲୋକ, ବହୁତ ମାନେ ପ୍ରବଳ। ଦେଖନ୍ତୁ, ସେ ଚେୟାରରେ ମାନେ ଯିଏ ଏଜେଡ଼ ଲୋକ, ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ଥିବ, ଏଇଟା ସବୁ ଏମିତି ବସିଛନ୍ତି। ଆଉ ସବୁ ଦୀପ ତ ଲଗେଇଛନ୍ତି। ଆଉ ତାପରେ ଏମିତି ହିଁ। ଆଉ ଏଇଠି ଦେଖନ୍ତୁ, ମାନେ ଦୀପ ଚଢ଼େଇ ଏଠି ପଣା ବାଣ୍ଟୁଛନ୍ତି। ଦେଖନ୍ତୁ, ସେପଟେ ସେ ଥିଲେ, ଏଠି ପଣା ବାଣ୍ଟୁଛନ୍ତି। ମାନେ ଯେଉଁ ଉପାସ କରିଥାଉଛନ୍ତି ବୋଲି ମଝିରେ ମନ୍ଦିର ତରଫରୁ ପଣା ଦେଇଥାଉଛନ୍ତି। ମୁଁ ତ ପିଇଲିନି, ଦେଇଦେଲି। ଆଉ ଏଇଠି ଦେଖନ୍ତୁ, ମହାଦୀପ ଯେଉଁ ଉଠିବ ତାର ସବୁ ମାନେ ପ୍ରକ୍ରିୟା ଷ୍ଟାର୍ଟ ହେଇଗଲାଣି। ଆଗ ଯେଉଁଟା କ'ଣ ମଦନ ମୋହନ ନା କ'ଣ, ମୁଁ ତ ଜାଣିନି, କହିଦେଉଛି। ସିଏ ଦେଖନ୍ତୁ, ମନ୍ଦିର ଚାରିପଟେ ପୂଜା କରିକି ତିନି ଥର ବୁଲିବେ, ତାପରେ ଯାଇକି ଆଉ ଥରେ ପୂଜା ହେବ ନା କ'ଣ, ମାଥ ଦେଖିଲେ ପୂଜା ହେବ, ତାପରେ ମହାଦୀପ ଉଠିବ। ଏଇଠି ଏମିତି ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଉ ମୋ ଭିଡ଼ିଓ ଆଜିର ଭଲ ଲାଗିଲେ ଭଲସେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ ଭଲସେ କରିଦିଅନ୍ତୁ।
ଆଉ ଏଇଠି ଦେଖନ୍ତୁ, ମହାଦୀପ ଉଠିଗଲା। ସମସ୍ତେ ପୁରା ହରିବୋଲ ହୁଳାହୁଳି ପୁରା ପକାଉଛନ୍ତି। ମାନେ ଜାଗାଟା ବହୁତ ବଢ଼ିଆ, ମାନେ ସେଇ ସମୟଟା ବହୁତ ବଢ଼ିଆ ଲାଗୁଥିଲା। ମୋତେ ତ କାନ୍ଦ ଆସିଲା ଟାଇପ୍ର ଲାଗିଗଲା। ମାନେ ସମସ୍ତେ ଯେଉଁମାନେ ମାନସିକ କରିକି ଉପାସ କରିଥାନ୍ତି, ସମସ୍ତଙ୍କର ପରେ ଠାକୁର ସବୁ ପୁରା କରିଦିଅନ୍ତୁ। ଆଉ ଏଇଠି ତ ଦେଖନ୍ତୁ, ସମସ୍ତେ ଦୀପ ଦେଖିକି, ଠାକୁର ଦର୍ଶନ କରିକି ଏବେ ଘରକୁ ମାନେ ଫେରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ସେଇଠି ସୁଜି ହାଲୁଆ ଭୋଗ, ମାନେ ମନ୍ଦିର ତରଫରୁ ଭୋଗ ବି ଦେଉଛନ୍ତି। ଆଉ ଏ ବର୍ଷ ତ ଜାଗର ଏଇଠି ସରିଲା। ରଖୁଛି, ବାଏ, ଜୟ ଜଗନ୍ନାଥ।